ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 25 ଏପ୍ରିଲ, ସୋମବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜିର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ଗାଡ଼ି ମାଲିକଙ୍କୁ ମହଲତ। ତେବେ ଡ୍ରାଇଭିଂ ଲାଇସେନ୍ସ ଲାଗି ଜୁଲାଇ 31 ଯାଏଁ ବଢ଼ିଲା ଅବଧି। ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଗାଡ଼ି କାଗଜପତ୍ର ନିମନ୍ତେ କେନ୍ଦ୍ର ସରକାର ଗାଡ଼ି ମାଲିକଙ୍କୁ ଦେଇଛନ୍ତି ମହଲତ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହିସବୁ ଦସ୍ତାବିଜ ଠିକ୍ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ସୂଚନା ଅନୁସାରେ, 1 ଫେବୃଆରୀ 2020 ପରେ ଯଦି ବାହନର କାଗଜପତ୍ର ସମ୍ପର୍କିତ ପ୍ରକ୍ରିୟା ପୂରଣ ହୋଇନଥିଲେ, ଏଥିଲାଗି ଜରିମାନା ଦେବାକୁ ପଡ଼ିବ ନାହିଁ। ଏବେ କରୋନା ଓ ଲକଡାଉନ ଯୋଗୁଁ ଯଦି କୌଣସି ଗାଡ଼ି ମାଲିକ ତାଙ୍କ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ନବୀକରଣ କରାଇନାହାନ୍ତି କିମ୍ବା ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ କରାଇ ନେବା ଆବଶ୍ୟକ। ନମ୍ବର 2, ବିଦେଶ ଫେରନ୍ତାଙ୍କ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍। ତେବେ ବିଦେଶୀ ଫେରନ୍ତାଙ୍କ ଘରୋଇ ଯାତ୍ରା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ। ବିମାନବନ୍ଦର, ଷ୍ଟେସନ ଓ ବସଷ୍ଟାଣ୍ଡରେ କୋଭିଡ ସଚେତନତା କରାଯିବ। ସମସ୍ତ ପ୍ରସ୍ଥାନ ଉପରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ। ଆଉ ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ୍। ସମସ୍ତ ଯାତ୍ରୀ ଯାତ୍ରା ପୂର୍ବରୁ ବାଧ୍ୟତାମୂଳକ ସଙ୍ଗରୋଧ ପାଇଁ ଅଣ୍ଡରଟେକିଂ ଦେବେ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅଣ୍ଡରଟେକିଂ ଦେବେ। 7 ଦିନ ନିଜ ଖର୍ଚ୍ଚରେ ପେଡ୍ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ, ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ନମ୍ବର 3, ଆଉ 67 କରୋନା ଆକ୍ରାନ୍ତ ଚିହ୍ନଟ, 1300 ଟପିଲା ସଂଖ୍ୟା। ତେବେ ରାଜ୍ୟରେ ଆଉ 67 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1336ରେ ପହଞ୍ଚି ଯାଇଛି। ଆଉ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ନୂଆପଡ଼ା ଜିଲ୍ଲାର ଅଛନ୍ତି। ଏହା ସହିତ ନୂଆପଡ଼ା ଜିଲ୍ଲାରେ କରୋନା ପ୍ରବେଶ କରିଛି। ଏହି 67 ଜଣଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ ସର୍ବାଧିକ 16 ଜଣ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରୁ 13 ଜଣ, ଗଞ୍ଜାମରୁ 7, ବଲାଙ୍ଗୀରରୁ 7, ଅନୁଗୁଳରୁ 6, ସୁନ୍ଦରଗଡ଼ରୁ 4, କଳାହାଣ୍ଡିରୁ 4, ଖୋର୍ଦ୍ଧାରୁ 3, କଟକରୁ 2, ମାଲକାନଗିରିରୁ 2, ଜଗତସିଂହପୁରରୁ ଜଣେ, ଢେଙ୍କାନାଳରୁ ଜଣେ ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଆଗାମୀ 4 ଦିନ ପାଇଁ 10ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 10ଟି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ତେବେ ଅସୁସ୍ଥ, ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ଆଜିଠୁ 29 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂର ଜାରି କରାଯାଇଛି। ସେପଟେ ଅନେକ ଜିଲ୍ଲାର ଗ୍ରୀଷ୍ମ ପ୍ରବାହ ଚାଲିଥିବାରୁ ପରିସ୍ଥିତିର ମୁକାବିଲା କରିବାକୁ ସମସ୍ତ ସତର୍କତା ବ୍ୟବସ୍ଥାର ସମୀକ୍ଷା କରି ସୁନିଶ୍ଚିତ ହେବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ସର୍ବସାଧାରଣ ଲାଗି ଭୁବନେଶ୍ୱରରେ ଖୋଲିଲା ତିନିଟି ପାର୍କ। ତେବେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ରବିବାର ଦିନ ରାଜଧାନୀର ତିନୋଟି ପ୍ରମୁଖ ପାର୍କକୁ ସର୍ବସାଧାରଣ ଲାଗି ଖୋଲାଯାଇଛି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଆଇଜି ପାର୍କ, ଫରେଷ୍ଟ ପାର୍କ ଏବଂ ବୁଦ୍ଧ ପାର୍କ ଆଦିକୁ ପ୍ରତ୍ୟେକ ଦିନ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରଖିବ। ତେବେ କରୋନା ବିସ୍ତାରକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସାମାଜିକ ଦୂରତା, ମାସ୍କ ପରିଧାନ ବାଧ୍ୟତାମୂଳକ ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଭଳି ଲକଡାଉନର ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହା ବ୍ୟତୀତ ପାର୍କ ଭିତରେ କୌଣସି ଫିଟନେସ୍ ଉପକରଣ ବ୍ୟବହାର ନ କରିବାକୁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 6, ଆଜିଠାରୁ ରାଜ୍ୟରେ ଗଡ଼ିବ ସମସ୍ତ ବସ୍ ଓ ଟ୍ୟାକ୍ସି। ତେବେ ରାଜ୍ୟରେ ଆଜିଠାରୁ ଗଡ଼ିବ ଯାତ୍ରୀବାହୀ ବସ୍। ବସ୍ରେ ଯେତିକି ସଂଖ୍ୟକ ସିଟ୍ ଥିବ, ସେତିକି ଯାତ୍ରୀ ଯାଇପାରିବେ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଉ ବସ୍ରେ ଯାତ୍ରା ସମୟରେ କେହି ଠିଆ ହୋଇ ଯାଇପାରିବେ ନାହିଁ। କରୋନା ଲକ୍ଷଣ ଥିଲେ ଯାତ୍ରୀ ବସ୍ରେ ଯାଇପାରିବେ ନାହିଁ। ମାସ୍କ ନ ପିନ୍ଧିଲେ ଆଇନ ଅନୁଯାୟୀ ଯାତ୍ରୀ ଦଣ୍ଡିତ ହେବେ। ସେହିପରି ରାଜ୍ୟରେ ଅଟୋ ଓ ଟ୍ୟାକ୍ସି ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ଚାଳକଙ୍କ ସହ ଟ୍ୟାକ୍ସି ଓ ଅଟୋରେ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଘରୋଇ ଯାନବାହନ ଚଳାଚଳକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ତିନି ଚକିଆ, ଚାରି ଚକିଆ ଗାଡ଼ି ଚଳାଚଳ କରିପାରିବ। ତିନି ଚକିଆ, ଚାରି ଚକିଆ ଗାଡ଼ିରେ ଚାଳକଙ୍କ ସହ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଦୁଇରୁ ଅଧିକ ଯାତ୍ରୀ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସନ୍ଧ୍ୟା 7ଟା ପରେ ମଧ୍ୟ ଯାତ୍ରା କରିହେବ। ରେଳ ଷ୍ଟେସନ, ବିମାନବନ୍ଦରରୁ ଯିବାକୁ 24 ଘଣ୍ଟା ଗାଡ଼ି ଚାଲିବ।